ସବୁବେଳେ ମନୁଷ୍ୟକୁ ନିଜ ଜୀବନର ଦୁଃଖ ଓ କଷ୍ଟ ଉଚିତ ଲୋକଙ୍କୁ ବାଣ୍ଟିବା ପାଇଁ ହେବ। ଯଦି ଆପଣ ସେମିତି ନ କରନ୍ତି, ସେ ଦୁଃଖ ଓ କଷ୍ଟ ଦ୍ୱିଗୁଣିତ ହୋଇଯିବ। କେବେ ବି ଗର୍ବ ଓ ଅହଙ୍କାର କରି ଆପଣ ମୁଣ୍ଡ ଉପରକୁ କରି ଚାଲନ୍ତୁ ନାହିଁ। ଗୋଲ୍ଡ ମେଡ଼ାଲ ଜିତିଥିବା ମଣିଷ ମଧ୍ୟ ମୁଣ୍ଡ ତଳକୁ କରି ମେଡ଼ାଲ ଗ୍ରହଣ କରିଥାଏ। ହୁଏତ ଆପଣଙ୍କୁ ମୋ କଥାଟି ବିଶ୍ୱାସ ହେବନି, କିନ୍ତୁ ସତ। 4 ଗୋଟି ଦିନ ସେଇଭଳି ଅବସ୍ଥାରେ କୌଣସି ମଣିଷ ଏଠି ରହିପାରିବନି, ଯେଉଁ ଅବସ୍ଥାରେ ଗୋଟେ ବାପ ତା ସାରା ଜୀବନ ବିତେଇ ଦିଏ। ହେ ଠାକୁରେ, ଆବଶ୍ୟକତା ଠାରୁ ଅଧିକ କୌଣସି ଜିନିଷର ମୋତେ ଆବଶ୍ୟକତା ନାହିଁ। ମୁଁ ଜାଣିଛି, ଆବଶ୍ୟକତା ଠାରୁ ଅଧିକ ଆଲୋକ ଏ ମଣିଷକୁ ଅନ୍ଧ କରିଦିଏ। ଆପଣ ସବୁବେଳେ ନିଜକୁ ଗୋଟେ OTP ଭଳି ବ୍ୟବହାର କରିବା ପାଇଁ ଚେଷ୍ଟା କରିବେ। ଯେଉଁ ମଣିଷ ଆପଣଙ୍କୁ ଥରେ ବ୍ୟବହାର କଲା, ସେ ଯେମିତି ଦ୍ୱିତୀୟ ଥର ଆପଣଙ୍କୁ ନ ପାଇବ। ଅନ୍ୟ ଲୋକଙ୍କ ଦୁଃଖ ଓ କଷ୍ଟରେ ଠିଆ ହେଲୁ, ଅନ୍ୟ ଲୋକଙ୍କୁ ଆଦର କଲୁ, ସେଇଥିପାଇଁ ଜୀବନରେ ଦୁଃଖ ରହିଗଲା। ଯଦି ଆମେ ବି ଅନ୍ୟ ଲୋକଙ୍କୁ ଅଣଦେଖା କରନ୍ତୁ, ଆଜି ହୁଏତ ଆମେ ଆମ ଜୀବନରେ ଖୁସିରେ ଥାଆନ୍ତୁ। କେବେ ବି କୌଣସି ପୁସ୍ତକ ଭିତରୁ ଭଲ ଶବ୍ଦ ପଢ଼ିଦେଲେ ଜୀବନରେ କେବେ ପରିବର୍ତ୍ତନ ଆସେନି। ଯଦି ସେ ଶବ୍ଦକୁ ଆପଣ ଆପଣଙ୍କ ଜୀବନରେ ନ ଆଣିଲେ, ତେବେ ସେ କେଉଁ କାମକୁ ବନ୍ଧୁ? ଏ କଥାଟି କେବଳ ଏମିତି ସେମିତି ନୁହଁ, ଜୀବନର ଅନୁଭବରୁ କହୁଛି, ଆପଣ ଶୁଣି ରଖନ୍ତୁ। ଯଦି ଆପଣ ଆପଣଙ୍କ ଜୀବନରେ ଶାନ୍ତିରେ ରହିବା ପାଇଁ ଚାହାନ୍ତି, ତେବେ ଲୋକଙ୍କ କଥାକୁ ହୃଦୟରେ ଲଗେଇବା ଛାଡ଼ି ଦିଅନ୍ତୁ। ଯଦି ଆପଣଙ୍କୁ କେହି ମନେ ପକାଉନି, ଆପଣ ତାକୁ ମନେ ପକେଇ ଦିଅନ୍ତୁ ବନ୍ଧୁ। ଇଏ ସମ୍ପର୍କ କୌଣସି କ୍ରୀଡ଼ା ପ୍ରତିଯୋଗିତା ନୁହଁ। କୌଣସି ବି ମଣିଷର ଜୀବନରେ ଅଧିକ ସମ୍ପର୍କ ହେବାର କିଛି ଆବଶ୍ୟକତା ନାହିଁ। କମ୍ ସମ୍ପର୍କ ଥାଉ, କିନ୍ତୁ ସେ ସମ୍ପର୍କ ଭିତରେ ନିଜର ପଣିଆ ଥାଉ। କେବେ ବି କୌଣସି ମଣିଷ ସହ କଥା ହେବାକୁ ଆପଣ ନିଜ ଅଭ୍ୟାସରେ ପକେଇ ଦିଅନ୍ତୁ ନାହିଁ, କାହିଁକିନା ଯେତେବେଳେ ସେ ଲୋକଟି ଆପଣଙ୍କ ସହ କଥାବାର୍ତ୍ତା କରିବା ବନ୍ଦ କରିଦେବ, ତାପରେ କେଉଁ କାମରେ ବି ଆପଣଙ୍କର ମନ ଲାଗିବନି। ଯଦି କୌଣସି ମଣିଷର ତୁମେ ଭଲ କରିପାରିଲନି, ତେବେ କେବେ ବି ସେ ମଣିଷର ତୁମେ ଖରାପ କରିବନି, କାହିଁକିନା ହୁଏତ ଏ ଦୁନିଆ ଦୁର୍ବଳ ହୋଇଥାଇପାରେ, କିନ୍ତୁ ଦୁନିଆକୁ ତିଆରି କରିଥିବା ଭଗବାନ କେବେ ଦୁର୍ବଳ ନୁହନ୍ତି। କେବଳ ଏମିତି ସେମିତି କହୁନି ଆଜ୍ଞା, ଜୀବନର ସୁଖ ପାଇଁ ଆପଣ ଶୁଣି ରଖନ୍ତୁ। ଗୋଟିଏ କଷ୍ଟ ପ୍ରକୃତରେ ଏତେ କଷ୍ଟଦାୟକ ହୋଇନଥାଏ, ଯେତେଟା କଷ୍ଟ ସେ ବିଷୟରେ ଆମେ ଚିନ୍ତା କରି କରି କଷ୍ଟ ପାଇଥାଉ। ଯଦି ଏ ମଣିଷକୁ କେବେ ଜୀବନରେ ଥରେ ସୁଯୋଗ ମିଳିଲା, ତେବେ ଭାଗ୍ୟ ପାଖରେ ତ ମୋର ଏ ଗୋଟିଏ ପ୍ରଶ୍ନ ଅବଶ୍ୟ ରହିବ, ଯେଉଁ ଲୋକଙ୍କୁ ଆମେ ମନ ଭରି ଚାହୁଁ, ସେ ଲୋକେ କାହିଁକି ଆମକୁ ଛାଡ଼ି ଚାଲି ଯାଇଥାନ୍ତି? ଗୋଟେ ପକ୍ଷୀ ଭଳି ତ ହୋଇଥାଏ ଏ ଜୀବନର ରଙ୍ଗ ବେରଙ୍ଗ। ଇଏ କୋଉ ପର୍ଯ୍ୟନ୍ତ ଚାଲିବ ବନ୍ଧୁ? ସେ ସୁଖ ହଉ ଅବା ଦୁଃଖ ହଉ, ଦିନେ ନା ଦିନେ ତ କଟିଯିବ ନା ବନ୍ଧୁ। ଗୋଟିଏ ମୂର୍ଖ ମଣିଷ ପାଇଁ ଗୋଟେ ପୁସ୍ତକ ସେତେଟା ଉପଯୋଗୀ ହୋଇଥାଏ, ଯେତେଟା ଉପଯୋଗୀ ଗୋଟେ ଅନ୍ଧ ବ୍ୟକ୍ତି ପାଇଁ ଗୋଟେ ଆଇନା। ଏ ସମାଜରେ ବସବାସ କରୁଥିବା ପ୍ରତିଟି ମଣିଷ ତ ଗୋଟେ ମଣିଷ ହିଁ ହୋଇଥାଏ, କିନ୍ତୁ ଫରକ କେବଳ ଏତିକି ଥାଏ, କିଏ ସୁଖ ଦେଇଯାଏ ତ କିଏ ଦୁଃଖ ଦେଇଯାଏ। ଯଦି କୌଣସି ବ୍ୟକ୍ତି ନିଜ ଜୀବନରେ ଦୁଃଖରେ ଏକା ଅଛି, ତେବେ ତା ସାଙ୍ଗରେ ଦୁଇ ପଦ କଥା ହେବା ପାଇଁ ଚାହିଁବେ। ଯଦି ଏକା ଥିବା ବ୍ୟକ୍ତିକୁ ଆପଣ ଏକଲା ଛାଡ଼ିଦେବେ, ସିଏ ଆହୁରି ବହୁତ ଏକା ହୋଇଯିବ। ଆପଣ ଯେତିକି ଭାବୁଛନ୍ତି ଜୀବନ ସେତେଟା କଷ୍ଟଦାୟକ ହୋଇନଥାଏ ଆଜ୍ଞା, ବରଂ ଭୁଲ ତ ଆପଣଙ୍କର, ଆପଣଙ୍କୁ ଜୀବନ ବଞ୍ଚିବାର ଶୈଳୀ ଜଣା ନାହିଁ। କେବେ ବି କୌଣସି ମଣିଷର ମନର ଭାବନାକୁ ସମୟ ଥାଉ ଥାଉ ଆପଣ ଆପଣେଇ ନେବାକୁ ଚେଷ୍ଟା କରିବେ ଆଜ୍ଞା, କାହିଁକି ନା ଏହାର ବି ଗୋଟେ ଏକ୍ସପାୟରି ଡେଟ୍ ଥାଏ।
କେବେ ବି କୌଣସି ମଣିଷକୁ ସଫଳ ହେବାର ଗୁରୁମନ୍ତ୍ର ପଚାରିବା ପୂର୍ବରୁ ଥରେ ଏହା ଜାଣିନେବେ, ସେ ମଣିଷ ନିଜେ ସଫଳ ଅବା ବିଫଳ। ମୁଁ କହୁଥିବା ଏ ବାକ୍ୟକୁ ଆପଣ କେବେ ବୋଲି ମିଥ୍ୟା ପ୍ରମାଣିତ କରିପାରିବେ ନାହିଁ। କେବଳ ଗୋଟିଏ ଲୋକ ହିଁ ଆମ ଭରସା ଭାଙ୍ଗିଥାଏ, କିନ୍ତୁ ଭରସା ଏ ସମଗ୍ର ଦୁନିଆ ଉପରୁ ଉଠି ଯାଇଥାଏ। କେବେ ବି ଆପଣ ଆପଣଙ୍କ ପିତା ଓ ମାତାଙ୍କୁ ଏ କଥା ପଚାରିବେ ନାହିଁ କି ତୁମେ ମୋ ପାଇଁ କ'ଣ କରିଛ ବୋଲି। ବନ୍ଧୁ, ଜୀବନ ଦାନ ଦେବା କେଉଁ ଭଗବାନଙ୍କ କାମଠାରୁ କମ୍ ହୋଇଥାଏ କି? ଆଜି ବି ମୁଁ ପ୍ରତିଟି ଦିନ ଏମିତି ହସିଦିଏ ବନ୍ଧୁ, କିନ୍ତୁ ନିଜ ଭିତରୁ ଖୁସି ବହୁତ ଦିନ ହେଲା ହୋଇନି। ଯାହା ତୁମ ଇଚ୍ଛା ତୁମେ ଜୀବନରେ କର, କିନ୍ତୁ ଗୋଟିଏ କଥା ମନେ ରଖିଥିବ, କେବେ ବି କାହାକୁ ମିଛ ଆଶା ଓ ଭରସା ଦେବନି। ଯଦି ଆପଣ ଅଜଣା ଲୋକଙ୍କ ଉପରେ ଅଭିମାନ କରିବେ, ତେବେ ଅବଶ୍ୟ ଆପଣ ଦୁଃଖ ପାଇବେ, କିନ୍ତୁ ଯଦି ଆପଣ ନିଜ ଲୋକଙ୍କ ଉପରେ ଅଭିମାନ କରିବେ, ହୁଏତ ସେମାନେ ଆପଣଙ୍କ ଅଭିମାନର କାରଣ ବୁଝିପାରିବେ। ଯେତେବେଳେ ଆପଣଙ୍କ ଆଖିରେ ଲୁହ ଆସିବ, ସେତେବେଳେ ନିଜେ ହିଁ ପୋଛି ଦେବା ପାଇଁ ଚେଷ୍ଟା କରିବ, କାହିଁକିନା ଯଦି ଏ ଦୁନିଆ ଲୋକେ ପୋଛିବେ, ତେବେ ସମ୍ପର୍କର ସେମାନେ ସଉଦା କରିବେ। ସ୍ୱାର୍ଥପରର ଏ ସହରୀ ଦୁନିଆ ଭିତରେ ମୁଁ ଗୋଟିଏ କଥା ତ ଅବଶ୍ୟ ଶିଖିଗଲି ବନ୍ଧୁ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ପାଖେ ଟଙ୍କା ପଇସା ଥିବ, ସେ ପର୍ଯ୍ୟନ୍ତ ଏଠି ପର ବି ଆପଣଙ୍କର ନିଜର। ଆଉ ଯେବେ ଆପଣଙ୍କ ପକେଟ୍ ଖାଲି ହୋଇଯିବ, ଏଠି ନିଜ ଲୋକେ ବି ଆପଣଙ୍କର ହୋଇଯିବେ ପର। ଯଦି ଆପଣ ନିଜେ ଆପଣଙ୍କ ଭାଗ୍ୟ ଓ କର୍ମ ନିର୍ଦ୍ଧାରଣ ନ କରିବେ, ତେବେ ଅନ୍ୟ କୌଣସି ମଣିଷ ନିଜ ସ୍ୱପ୍ନ ପୂରା କରିବା ପାଇଁ ଆପଣଙ୍କୁ ତା କାମରେ ସାମିଲ କରିଦେବ। ଯଦି ଜୀବନରେ ଭରସା ନିଜ ଉପରେ ଥିବ, ତେବେ ସେ ଆପଣଙ୍କର ଶକ୍ତି ହୋଇଯିବ। ଆଉ ଯଦି ଭରସା ଅନ୍ୟ ଲୋକଙ୍କ ଉପରେ ଥିବ, ସେ ଆପଣଙ୍କର ଦୁର୍ବଳତାର କାରଣ ହୋଇଯିବ। ବହୁତ ଗୁଡ଼ାଏ ହୃଦୟର କଥା କହିବାର ଥିଲା ତୋତେ, କିନ୍ତୁ ତୋ ସହ ଦେଖା ହେଲା ପରେ ତୁ ଏହା ବି ପଚାରିଲୁନି କି ତୁ କେମିତି ଅଛୁ ବୋଲି। ଆପଣ ଆପଣଙ୍କ ଜୀବନରେ ପ୍ରତିଟି ସୁଯୋଗର ଲାଭ ଉଠେଇବା ପାଇଁ ଚେଷ୍ଟା କରନ୍ତୁ, କିନ୍ତୁ କେବେ ବି କୌଣସି ମଣିଷର ଦୁଃଖର ଲାଭ କେବେ ବି ଉଠେଇବେନି। ବଡ଼ ଦୁଃଖ ଲାଗୁଛି ବନ୍ଧୁ, ମୋ ଆଖି ସାମ୍ନାରେ ମୋ ଜୀବନ ବଦଳିବାରେ ଲାଗିଛି। ନା ମୁଁ କାହାକୁ କିଛି କହିପାରୁଛି, ନା ମୁଁ କିଛି କରିପାରୁଛି, ଆଉ ନା ମୁଁ ସହିପାରୁଛି। କେତେ ବି ଏ ମଣିଷ ଚେଷ୍ଟା କରୁନା କାହିଁକି, ଇଏ ସମୟ ବନ୍ଧୁ, ଇଏ ଅବଶ୍ୟ ବଦଳିବ। କେବେ ବି କୌଣସି ମଣିଷକୁ ଆପଣ ନିଜ ଜୀବନର ଏତେ ବି ଅଧିକାର ଦେବେ ନାହିଁ କି ସେ ମଣିଷ ନିଷ୍ପତ୍ତି କରିବ କେବେ ଆପଣଙ୍କୁ ହସିବାର ଅଛି ଆଉ କେବେ ଆପଣଙ୍କୁ କାନ୍ଦିବାର ଅଛି।